One, two, three, four.
କହେ ରାମାୟଣ, କହେ ଗୀତା, ସବୁଠାରୁ ସତୀ ଅଟେ ସୀତା। ନ ଦେଖିଲା ଲୋକ ଦେଖ, ଏବେଠାରୁ ଲୁଙ୍ଗି ଟେକ, ହେଲାଣି ତ ଚର୍ଚ୍ଚା।
One, two, one, two, three, four.
କହେ ରାମାୟଣ, କହେ ଗୀତା, ସବୁଠାରୁ
Hello everyone, myself Krishna, your favorite dancers, favorite actress, Twinkle Twinkle Little Star. And ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ 2018କୁ welcome. And 2000 welcome ରେ ମୋର ଫାର୍ଷ୍ଟ ଟାଇମ୍ ଆଜି, ଲାଇକ୍ ଫାର୍ଷ୍ଟ ଟାଇମ୍ ଆଜି ମୁଁ କରୁଛି ଆଇଟମ୍ ଡାନ୍ସ। ଆଣ୍ଡ ଏଇ ମୁଭିର ନାଁ ହେଲା ପ୍ରେମ ନା ଆଉ କିଛି। ଶୁଣିବାକୁ ତ ବହୁତ ଭଲ ଲାଗୁଛି ମୁଭିର ନାଁ। ନିହାତି କୃଷ୍ଣା ଯେଉଁଠି, ଲାଇକ୍ ଟ୍ୱିଙ୍କଲ୍ ଯେଉଁଠି, ନିହାତି ତ ଧମାକା କରିବ। ଆଣ୍ଡ ମୁଁ ବଡ଼ ବଡ଼ କଥା କହୁନି, ବଟ୍ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗୀତ ମୋତେ ଗୋଟେ ବହୁତ ଭଲ କ୍ରେଜ୍ ଦେଇଛି। ଆଣ୍ଡ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଟ୍ୱିଙ୍କଲ୍ ଗୀତକୁ ଆପଣମାନେ ଭଲ ଭାବରେ ଜାଣିଲେ। ଆଣ୍ଡ ଟ୍ୱିଙ୍କଲ୍ ମୋତେ ବହୁତ ଭଲ କ୍ରେଜ୍ ଦେଇଛି। ପ୍ରେମ ନା ଆଉ କିଛିରେ ଯେଉଁ ଗୀତଟା ମୁଁ କରୁଛି, ସେଟା ଗୋଟେ ମାନେ ଲାଇକ୍ ରାମ ସୀତା ଉପରେ, ଆଉ ମୁଁ ସେଠି ସୀତା ହେଇଛି। ମାନେ ଭାବନ୍ତୁନି ମୋର ସେଠି କିଛି ଗୋଟେ ଅଲଗା କିଛି ହେବ, ସେମିତି ମୋତେ କେହି ହରଣ ଫରଣ କରିବେନି। ବଟ୍ ଆମେ କାହାକୁ ଏଥିରେ ଦୁଃଖ ପହଞ୍ଚାଇବାକୁ ଚାହୁଁନୁ। ଏଇଟା ଗୋଟେ ରାମାୟଣ ଉପରେ ଯାଉଛି ମୁଭିଟା। ଆଣ୍ଡ ମୁଭିଟା ବହୁତ ସଫ୍ଟ ରୋମାଣ୍ଟିକ୍ ମୁଭିଟା। ଆଣ୍ଡ ସେଥିରେ ମୋର ଗୋଟେ ଜବରଦସ୍ତ ଜବରଦସ୍ତ ଆଇଟମ୍ ସଙ୍ଗ ଅଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ 2018ରେ ଯେହେତୁ କୃଷ୍ଣା ଡାନ୍ସ କରୁଛି, ନିହାତି ତ ଖେଳ କରିକି ଯିବ। ବଚକେ ରହନା ଭିଉଅର୍ସ ମାନେ।
ନାଇଁ, ଆମର ଏଥିରେ କିଛି ଧର୍ମ ଉପରକୁ କିଛି ଆଘାତ ଆମେ କରିନୁ, କାରଣ ଏଥିରେ ଗୀତରେ ଆମେ ବି ଲାଇନ୍ ଦେଇଛୁ ଯେ ମୁଁ ମଡ଼ର୍ଣ୍ଣ ଯୁଗର ସୀତା, ନା କି କୌଣସି ପୁରାଣ ଯୁଗର ସୀତା। ସୀତା ନିଜେ କହୁଛନ୍ତି ମୁଁ ମଡ଼ର୍ଣ୍ଣ ଯୁଗର ସୀତା। ଆମେ କୌଣସି ଧର୍ମକୁ କିଛି ଆମେ ଖରାପ କରିନାହୁଁ ଏଥିରେ। ଯଦି ଦର୍ଶକଙ୍କୁ ଖରାପ ଲାଗିବ ତ ଆମେ କ'ଣ କରିପାରିବା ସେଥିରେ?
ଗୋଟେ ଭାବନା ଗୋଟେ ରହୁଛି ନା ଦର୍ଶକମାନଙ୍କର, ଯେଉଁମାନେ ଥିବେ ରକ୍ଷଣଶୀଳ ଦର୍ଶକ ବି ଥାଆନ୍ତି ଓଡ଼ିଶାରେ, ତ ତାକୁ ନେଇ କିଛି ଯଦି ବିବାଦ?
ନାଇଁ, ସେମିତି କିଛି ଦର୍ଶକ ବନ୍ଧୁମାନେ ଭାବନ୍ତୁ ନାହିଁ, କାରଣ ଆମେ ସେମିତି ପ୍ରଭୁଙ୍କୁ ନେଇ କିଛି କରୁନାହୁଁ। ଆମେ ଦେଖାଉଛୁ ଯେ ଆଜିକା ଡେଟ୍ରେ କ'ଣ ଚାଲିଛି ଏଠି। ଆଗରୁ କ'ଣ ପୁରାଣ ଥିଲା ତାକୁ ତ ଆଉ କେହି ଦେଖୁନାହାନ୍ତି। ଏବେ ଆମର ମଡ଼ର୍ଣ୍ଣ ଯୁଗରେ କ'ଣ ଚେଞ୍ଜ ହେଇଯାଇଛି, ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ।
ଆଜିକା ମାର୍କେଟରେ ଆପଣମାନେ ଜାଣିପାରୁଥିବେ, ଯେକୌଣସି ବି ଫିଲ୍ମ ହଉ, ଆଇଟମ୍ ସଙ୍ଗ ନହେଲେ ଦର୍ଶକ ବନ୍ଧୁମାନେ କେବେ ଉତ୍ସାହ ସହିତ ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ତ ଏଥିରେ ଦର୍ଶକଙ୍କୁ ରଖା ହେଇକି ଏବଂ ଫିଲ୍ମକୁ ବି ଦେଖା ହେଇକି ଆଇଟମ୍ ସଙ୍ଗଟି ନିହାତି ଭାବରେ ଦରକାର ହେଉଛି ପ୍ରତ୍ୟେକ ଫିକ୍ଚରରେ। ସେ ଦର୍ଶକମାନଙ୍କର ଆଗ୍ରହଟାକୁ ଦେଖିକି ଆମେ ଏଇ ମାନେ ଆଇଟମ୍ ସଙ୍ଗଟିକୁ ଆମେ ରଖିଛୁ। ସେ ଦୃଷ୍ଟିରୁ ତ ମୁଁ ଯେତେବେଳେ ଦେଖି ସାରିଲିଣି, ତାଙ୍କର ପ୍ରତ୍ୟେକ ମୁଭମେଣ୍ଟରେ ସେ ପୁରା ଆମକୁ ଷ୍ଟେପ୍ରେ ମିଶାଇ ଦେଉଛନ୍ତି। ତାଙ୍କୁ ସେକେଣ୍ଡ ଥାର୍ଡ଼ ଷ୍ଟେପ୍ ଆମେ ନେବାକୁ ବି ପଡ଼ୁନି, ଟେକ୍ ସିଙ୍ଗଲ୍ ଟେକ୍ରେ ହିଁ ଆମକୁ ଓକେ କରିବାକୁ ତାଙ୍କର ହେଇଯାଉଛି।